ଲୋକସଭା ବାଚସ୍ପତି ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପରି ଏସ୍ ଆଲୁୱାଲିଆଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି। ଜୁଏଲ ଜଣେ ଆଗଧାଡ଼ିର ଆଦିବାସୀ ନେତା। ସେ 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1998, 1999, 2004, 2014 ଏବଂ 2019ରେ ଲୋକସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ଦୀର୍ଘ ଅଭିଜ୍ଞତା କାରଣରୁ ଜୁଏଲଙ୍କୁ ଏହି ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଉପବାଚସ୍ପତି ଦୌଡ଼ରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆସନ୍ତା 17 ତାରିଖରେ ନୂଆ ଲୋକସଭାର ପ୍ରଥମ ଅଧିବେଶନ ବସିବ। 19 ତାରିଖରେ ଉଭୟ ବାଚସ୍ପତି ଏବଂ ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେମିତି କି ଦେଖିବା, ଚଳିତ ବର୍ଷ 8 ଜଣ ଏମପି ରହିଛନ୍ତି ଏବଂ 2 ଜଣଙ୍କୁ ମନ୍ତ୍ରୀ ପଦ ମିଳିଛି। ତ କୋଉଠି ନା କୋଉଠି ଅସନ୍ତୋଷ ରହିଥିଲା ଏବଂ ଏ ଅସନ୍ତୋଷକୁ ଯେଉଁଭଳି ଭାବରେ ଆକୁ ବାଲାନ୍ସ କରିବା ପାଇଁ ବର୍ତ୍ତମାନ ଅପସନ ଖୋଲା ଅଛି ବୋଲି କହିପାରିବା। ମୋଦି ବର୍ତ୍ତମାନ ହୁଏତ ସେଭଳି କିଛି ପଦକ୍ଷେପ ନେଇପାରନ୍ତି ବା କିଛି ନିଷ୍ପତ୍ତି ନେଇପାରନ୍ତି।
ଯେଉଁଭଳି ଭାବରେ ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚାରେ ରହିଛି ଜାତୀୟ ଗଣମାଧ୍ୟମରେ, ପାଞ୍ଚ ପାଞ୍ଚ ଥର ସାଂସଦ, ତାଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ସେ ଅଟଳ ବିହାରୀ ବାଜପେୟୀଙ୍କର ସମୟରୁ ମନ୍ତ୍ରୀ ରହି ଆସିଛନ୍ତି। ଏଥର ମଧ୍ୟ ଗତ 2014ରେ ମଧ୍ୟ ମନ୍ତ୍ରୀ ଥିଲେ। ଏଥର ମଧ୍ୟ ବିପୁଳ ପରିମାଣରେ ମାର୍ଜିନରେ ଜିତିଛନ୍ତି। ତେଣୁ ତାଙ୍କ ନାଁ ସହିତ ଏସ୍ ଏସ୍ ଆହ୍ଲୁୱାଲିଆ, ଯିଏ ୱେଷ୍ଟବେଙ୍ଗଲରୁ ଲୋକସଭା ଜିତିଛନ୍ତି, ସେ ରାଜ୍ୟସଭା ଓ ଲୋକସଭାରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯଦି ଜୁଏଲ ଓରାମଙ୍କ କଥା ଦେଖିବା, ସେ ଆଗଧାଡ଼ିର ଆଦିବାସୀ ନେତା। ତେଣୁ ଚର୍ଚ୍ଚା ରହିଛି ଯେ ତାଙ୍କୁ ଯେଉଁଭଳି ଭାବରେ ବାଚସ୍ପତି ପଦ ଦିଆଯିବ, 19 ତାରିଖରେ ଯେଉଁଭଳି ଭାବରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହବାର ଅଛି, ସେଭଳି ଭାବରେ 6 ଥରର ସାଂସଦ ଭର୍ତ୍ତୃହରି ମହତାବ, କଟକ ସାଂସଦ ଭର୍ତ୍ତୃହରି ମହତାବ ଡେପୁଟି ସ୍ପିକର ଦୌଡ଼ରେ ମଧ୍ୟ ଆଗରେ ରହିଛନ୍ତି। ଆପଣ ଜାଣନ୍ତି ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ତାଙ୍କର ଯେଉଁଭଳି ଭାବରେ ଅଭିଭାଷଣ, ଯେଉଁଭଳି ଭାବରେ ତାଙ୍କର ତର୍କ ରହିଛି, ସେ ବେଷ୍ଟ ପାର୍ଲାମେଣ୍ଟାରିଆନ ଭାବରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତେଣୁ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଆସୁଛି।
ହେମନ୍ତ, ଭର୍ତ୍ତୃହରି ମହତାବଙ୍କ ନାଁ ଆସୁଛି ଉପବାଚସ୍ପତି ପାଇଁ, ତ କୋଉଠି ନା କୋଉଠି ଆମେ କହିପାରିବା ବିଜେଡି ବିଜେପିର ଏଇ ସମୀକରଣକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ନା ଆଗରୁ ନବୀନ କହିସାରିଛନ୍ତି ଯେ ଯିଏ ସରକାର ଗଢିବ, ଯଦି ଆମେ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବା, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ଦେଖିବା ବା ନୀତିଗତ ଦୃଷ୍ଟିରୁ, ଯିଏ ସରକାର ଗଢିବ ତାକୁ ସମର୍ଥନ କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରାଡିସନାଲି ଯୋଉ ଉପବାଚସ୍ପତି ପଦଟି ବିରୋଧୀ ଦଳକୁ ଯାଇଥାଏ, ବର୍ତ୍ତମାନ ଯେହେତୁ କଂଗ୍ରେସ ବିରୋଧୀ ଦଳ ରହିଛି, କିନ୍ତୁ କଂଗ୍ରେସ ସେମାନେ ଏଥି ନେଇକି ଆଗ୍ରହୀ ନାହାନ୍ତି ଉପବାଚସ୍ପତି ପଦ ପାଇଁ। ଆଉ ପୂର୍ବରୁ ଯୋଉ ଏଆଇଏଡିଏମକେ ଥିଲା, ତାଙ୍କର ଯୋଉଭଳି ଭାବରେ ତାମ୍ବିଦୁରାଇ ଥିଲେ, ସେ ଉପବାଚସ୍ପତି ଥିଲେ, କିନ୍ତୁ ବର୍ତ୍ତମାନ ସେ ଏନଡିଏ ର ପାର୍ଟନର ରହିଛନ୍ତି। ତେଣୁ ଏଥିରୁ ବିଜେଡିର ଯୋଉ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କୁ ଉପବାଚସ୍ପତି ପଦ ମିଳିବା ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ ନିଶ୍ଚିତ ଭାବରେ ଏକ ଖୁସି ଖବର, ଓଡ଼ିଶାର ଦୁଇ ସାଂସଦଙ୍କୁ ବାଚସ୍ପତି ଓ ଉପବାଚସ୍ପତି ପଦ ନେଇ ଚର୍ଚ୍ଚାରେ ରହିଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ନେଇକରି ଚର୍ଚ୍ଚା ରହିଛି। ତେଣୁ ଆଶା କରାଯାଉଛି, ଦେଖାଯାଉ ଯୋଉ ଏଇ ଅଧିବେଶନ ହବ, ତାପରେ ଯୋଉ ବାଚସ୍ପତି ଆଉ ଉପବାଚସ୍ପତି ନିର୍ବାଚନ ଏକା ଦିନରେ ହବ, କଣ ରହୁଛି ଷ୍ଟ୍ରାଟେଜି ରହୁଛି ଯୋଉଭଳି ଭାବରେ ଏନଡିଏ ର। ଆଉ ଏ ନେଇକରି ଯୋଉଭଳି ଭାବରେ ବିଜେଡି ପକ୍ଷରୁ ବା କୌଣସି ଜୁଏଲ ଓରାମ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମେ ପାଇପାରିନାହୁଁ, କିନ୍ତୁ ଆଶା କରାଯାଉଛି କି ପରବର୍ତ୍ତୀ ସମୟରେ ତାଙ୍କର ରିଆକ୍ସନ ଆମେ ଦର୍ଶକମାନଙ୍କୁ ଜଣାଇବୁ। କିନ୍ତୁ ଏଟା ବଡ ଖବର, ଯେଭଳି ଭାବରେ ଜୁଏଲ ଓରାମ 5 ଥରର ସାଂସଦ, ସୁନ୍ଦରଗଡ଼ ସାଂସଦ ଓ ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ଭର୍ତ୍ତୃହରି ମହତାବ କଟକର ସାଂସଦ, 6 6 ଥର ସାଂସଦ ଅଛି, ସେମାନଙ୍କ ନାଁ ବାଚସ୍ପତି ଓ ଉପବାଚସ୍ପତି ନେଇକି ଚର୍ଚ୍ଚାରେ ରହିଛି।
ହିସାବରେ ଯାହା ଆପଣ କହୁଛନ୍ତି, ଜୁଏଲ 5 ଥରର ସାଂସଦ ଏବଂ ଆଗରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି ଏବଂ ଯଦି ଭର୍ତ୍ତୃହରି ମହତାବଙ୍କ କଥା କହିବା, ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ ମଧ୍ୟ ପାଇଛନ୍ତି ସେ। ତେଣୁ ଆଶା ରହୁଛି ହୁଏତ ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।